ଏ ଚିନୁ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ମୁଁ ତ ସେଇ କଥା କହିଲି, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ ସେଇଟା ମୋ ପାଇଁ ଭଲ ହେବ ନା। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ଏକ୍ସଟ୍ରା କିଛି କହିପାରିବିନି। ତ ଗୋଟେ ସଂଳାପ ମୁଁ କହିବି, ଆମର ଚାଲିଛି ଯେଉଁ ହାକୃଷ୍ଣ ବୋଲି ଯାଉ ଜୀବନ ନାଟକର। ନାଇଁ, ଗେସୋଲିନ୍ ତ ମୁଁ ଲଗାଇନି, ମୁଁ କାହା କଥା କାହିଁ କହିବି? ମୁଁ ତ ଲଗାଇନି, ମୁଁ ଦେଖିଛି, ମୁଁ ଗେସୋଲିନ୍ ଲଗାଇନି, ମୋ ଆଖି ପୁରା ଫୁଲି ଯାଇଛି। ଯିଏ ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ମୁଁ ସେ ଭିତରେ ପଶିଯାଏ ବୋଲି ମୋ ଆଖି ଅଟୋମେଟିକ୍ ଲଗାଏ।
ସବୁବେଳେ ତାଳି ଖାଆନ୍ତି ନା ଗାଳି ମଧ୍ୟ ଖାଆନ୍ତି କେବେ?
ଅସୁବିଧା କ'ଣ ଅଛି? ତାଳି ଗାଳି ଦୁଇଟା ଖାଇବା ଦରକାର ନା। ସବୁବେଳେ ଖାଲି ଭଲଟା ଖୋଜିଲେ କେମିତି ହେବ? ଖରାପ ଟିକେ ପୁଣି ପାଇଁ ଚାହିଁବା ନା ନାହିଁ? Thank you, thank you.
ଯାତ୍ରା କରିବା ଆଜି ଗୋଟେ ଉତ୍ସାହ ଆପଣମାନଙ୍କ ପାଇଁ, କାହିଁକି ନା ଗୋଟେ ନାଟକ ପରିବେଶନ ସମ୍ମାନ କେତେ ଖୁସି, କେତେ ଉତ୍ସାହ ଲାଗେ ଯେ ଆଗକୁ ଗୋଟେ ନାଟକ ପରିବେଷଣ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଖୁସି ଅଛି। ତ ଏଇଟା ଥରେ ନୁହଁ, ଦୁଇଥର ନୁହଁ, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁଙ୍କ ଭଲ ପାଇବାରୁ ମୁଁ ବହୁତ ଥର ପାଇଛି। ତ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଏ ଯେଉଁ ଯାତ୍ରା ଶିଳ୍ପକୁ ରାଜ୍ୟ ସରକାର ମାନେ ହାତକୁ ନେବା ଦରକାର। ଯେମିତି ଚଳଚ୍ଚିତ୍ର ପୁରସ୍କାର, ଟେଲି ସିରିଏଲ୍ ପୁରସ୍କାର ଦିଆହେଉଛି, ବିଭିନ୍ନ କଳାକାର ପୁରସ୍କାର ଦିଆଯାଉଛି, ଆପଣ ଯାତ୍ରା କଳାକାରଙ୍କୁ ମଧ୍ୟ ସେମିତି ପୁରସ୍କାର ଦେବା ଦରକାର ଏବଂ ଶିଳ୍ପକୁ ରାଜ୍ୟ ସରକାର ହାତକୁ ନେବା କଥା। ଇଏ ବି ଗୋଟେ ଇଣ୍ଡଷ୍ଟ୍ରି, ବହୁତ ଲୋକ ଏ ଉପରେ ନିର୍ଭର କରି ବଞ୍ଚୁଛନ୍ତି।
ମୁଁ ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ ସେଇଟା ମୋ ପାଇଁ ଭଲ ହେବ। ସେଇଟା ମୁଁ ଏକା କହିବିନି। ଯେଉଁଟା ଆମ କଳାକାର ଭାଇମାନେ ଚାହିଁବେ, ସମସ୍ତେ ଯେଉଁଟା ଚାହିଁବେ, ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ ସେଇଟା ମୋ ପାଇଁ ବି ବହୁତ ଭଲ ହେବ।
ରାତି ରାତି ଯାତ୍ରା ପାର୍ଟି ନ କରିକି ଦିନରେ ଯଦି ସିନେମା ହଲ୍ ଚାଲିଲା ଭଳିଆ ଦିନରେ ଯାତ୍ରା ହେବ, କ'ଣ ଭଲ ହୁଅନ୍ତା ନା?
ମୁଁ ତ ସେଇ କଥା କହିଲି, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ ସେଇଟା ମୋ ପାଇଁ ଭଲ ହେବ ନା। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ଏକ୍ସଟ୍ରା କିଛି କହିପାରିବିନି। ତ ଗୋଟେ ସଂଳାପ ମୁଁ କହିବି, ଆମର ଚାଲିଛି ଯେଉଁ ହାକୃଷ୍ଣ ବୋଲି ଯାଉ ଜୀବନ ନାଟକର। ଏ ଚିନୁ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ଶୁଣନ୍ତୁ, ବର୍ଷ ଲାଷ୍ଟ ହେଇ ଆସିଲାଣି, ଆଉ ଗୋଟେ ମାସ ପରେ ଆମର ଅଲରେଡ଼ି ଛୁଟି ହେଇଯିବ। କ'ଣ ଅଛି କ'ଣ ନାହିଁ ସେଇଟା ଆମେ କହିପାରିବୁନି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ଆମେ ତ ଆକ୍ଟିଂ କରିଦେଇ ପଳେଇ ଯାଉଛୁ, ଆମେ କ'ଣ ଜାଣିବୁ ଆମେ କ'ଣ କରୁଛୁ?
ଆପଣଙ୍କର ଏଇ ନାଟକକୁ ନେଇକି ଅନେକ ଜିଲ୍ଲାରେ ଯେଉଁ କଳାପ୍ରେମୀ ଅଛନ୍ତି, ସେମାନେ ନାଟକ
ହଁ, ଆମେ ବହୁତ ଖୁସି ଲାଗୁଛି, କାହିଁକିନା ବେଶୀ ଆମର ଦଣ୍ଡରେ ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁରରେ ହେଇଛି। ଗଳି କନ୍ଦି ଗାଁ ଗଳି ଓ ଗଞ୍ଜାମ, I love you Ganjam. ମୋତେ ବହୁତ ଭଲ ଲାଗେ ଗଞ୍ଜାମ, ଆଉ ଗଞ୍ଜାମରେ ବହୁତ ଫ୍ୟାନ୍ ବି ମୋର ଅଛନ୍ତି ବ୍ରହ୍ମପୁର ଗଞ୍ଜାମରେ। ତ ମୁଁ କ'ଣ କହିବି, ବହୁତ ବଢ଼ିଆ କରୁଛନ୍ତି, ଆମଠୁ ବି ବେଟର୍ କରୁଛନ୍ତି ସେମାନେ। ମୁଁ ଦେଖିଛି ଯେଉଁ ଆର୍ଟିଷ୍ଟ ବି କରୁଛନ୍ତି ରୋଲ୍, ଆମଠୁ ବେଟର୍ କରୁଛନ୍ତି।
ବିବାଦ ଚାଲିଛି, ସେ ବିବାଦର ଅନ୍ତ କେବେ ଘଟିବ? କାହିଁକିନା ସିଜନ ସରିଲା ପରେ ମାଲିକ କଳାକାରଙ୍କ ଉପରେ।
ଉପରବାଲା ଚାହିଁଲେ ଘଟେଇ ପାରିବେ, ଆଉ ସମସ୍ତେ ମିଶିକି ଚାହିଁଲେ ଘଟେଇ
ଷ୍ଟେଜରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଛଳ ଛଳ ହେଇ ଆଖିରୁ ଲୁହ ଝରିଯାଏ।
ଆଜ୍ଞା, କ'ଣ କରିବି ତ, ଦର୍ଶକ ବନ୍ଧୁ ଦେଖିଲା ମାନେ ଆମକୁ ତ କାନ୍ଦ ଲାଗୁଛି, ଆମେ କାନ୍ଦିବୁ।
କେମିତି ହେଇଯାନ୍ତି?
ସେଇଟା ମାନେ ଆମେ ସେ ଭିତରେ ପଶିଯାଉ, ଅଟୋମେଟିକ୍ ଆମର ଲୁହ ବାହାରି ପଡ଼େ ସେଠି।
ଗ୍ଲିସରିନ୍ ଲଗେଇବାକୁ ପଡ଼େନି?
ନାଇଁ, ଗେସୋଲିନ୍ ତ ମୁଁ ଲଗାଇନି, ମୁଁ କାହା କଥା କାହିଁ କହିବି? ମୁଁ ତ ଲଗାଇନି, ମୁଁ ଦେଖିଛି, ମୁଁ ଗେସୋଲିନ୍ ଲଗାଇନି, ମୋ ଆଖି ପୁରା ଫୁଲି ଯାଇଛି। ଯିଏ ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ମୁଁ ସେ ଭିତରେ ପଶିଯାଏ ବୋଲି ମୋ ଆଖି ଅଟୋମେଟିକ୍ ଲୁହ ବାହାରି।
ସବୁବେଳେ ତାଳି ଖାଆନ୍ତି ନା ଗାଳି ମଧ୍ୟ ଖାଆନ୍ତି କେବେ?
ଅସୁବିଧା କ'ଣ ଅଛି? ତାଳି ଗାଳି ଦୁଇଟା ଖାଇବା ଦରକାର ନା। ସବୁବେଳେ ଖାଲି ଭଲଟା ଖୋଜିଲେ କେମିତି ହେବ? ଖରାପ ଟିକେ ପୁଣି ପାଇଁ ଚାହିଁବା ନା ନାହିଁ? Thank you, thank you.